ପ୍ରିଭିୟସ୍ ଲାଇଫ୍ରେ କିଛି ଗୋଟେ ପୁଣ୍ୟ କରିଛି, ସେଥିପାଇଁ ବିଗିନିଂ ଅଫ୍ my career, ମାନେ ଏତେ ଆଗରୁ ମୁଁ ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ କାମ କରିବାକୁ ମୋତେ ଅପରଚ୍ୟୁନିଟି ମିଳିଲା। ଓଡ଼ିଶାର ୱାନ୍ ଅଫ୍ the legend କହିଲେ କମ୍ ହେବନି। ଏମିତି ଗୋଟେ ପର୍ସନାଲିଟି ସାଙ୍ଗରେ କାମ କରିବା, ଆପଣ ଯଦି ମୁଁ ଗୋଟେ ଆକ୍ଟିଂ ସ୍କୁଲ ବି ଜଏନ୍ କରିଥାନ୍ତି, ମୋତେ ସେ ଏକ୍ସପିରିଏନ୍ସ କେବେ ବି ମିଳିନଥାନ୍ତା। ଆମର ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେଲା, ତା ଆଗରୁ ପାଖାପାଖି 15 ଦିନ ମୁଁ, ଅଭିଷେକ, ମିଲନ କ୍ୟାରେକ୍ଟର ଯିଏ କରିଛନ୍ତି, ଆମେ ସମସ୍ତେ ସବୁଦିନ ସକାଳେ ଆସୁଥିଲୁ। ସ୍କୁଲରେ ଯେମିତି ପାଠ ପଢ଼ା ହୁଏ, ତାଙ୍କ ସାର୍ଙ୍କ ଏକ୍ସପିରିଏନ୍ସ ହଉ, ଆମ ଷ୍ଟୋରି ଉପରେ, କାହାଣୀ ଉପରେ ଯାହା ବି ରିସର୍ଚ୍ଚ କରିବାର, ମାନେ ଚରିତ୍ର ଉପରେ ରିସର୍ଚ୍ଚ କରିବାର ଥାଏ କି କିଛି ବି ଯାହା ବି କନଫ୍ୟୁଜନ୍ସ ଥାଏ, ମୁଁ ସବୁବେଳେ ସାର୍ଙ୍କୁ ପଚାରେ। ଆଉ ତାଙ୍କ ଲାଇଫ୍ର ଗୋଟେ ଗୋଟେ ଛୋଟ ଛୋଟ ମେମୋରିଜ୍, ଛୋଟ ଛୋଟ ଇନଷ୍ଟାନ୍ସେସ୍ ଯେତେବେଳେ ସେୟାର କରନ୍ତି, ସେତେବେଳେ ମୁଁ ଭାବେ କି ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କେତେ ଛୋଟ, ମାନେ ବହୁତ ବହୁତ ଇଏ ଫିଲ୍ ହୁଏ। ତ ତାଙ୍କ ସାଙ୍ଗରେ କାମ କରିବାଟା ମୋ ପାଇଁ ବହୁତ ବହୁତ ବଡ଼ କଥା। ତ କହିପାରିବି ଗୋଟେ ଲାଇଫ୍ ଚେଞ୍ଜିଂ ଫିଲ୍ମ ମୋ ପାଇଁ ଥିଲା। ଫିଲ୍ମର ରେସ୍ପନ୍ସ କ'ଣ ହେବ, ଆମେ 2 ବର୍ଷ ଆଗରୁ ଏ ଫିଲ୍ମ ସୁଟିଂ କରିଥିଲୁ। ଫିଲ୍ମର ରେସ୍ପନ୍ସ ହେବ କ'ଣ ହେବ, ଲୋକ ଫିଲ୍ମକୁ ଭଲ ପାଇବେ କି ନାହିଁ, ପଜିଟିଭ୍ ରେସ୍ପନ୍ସ ମିଳିବ କି ନାହିଁ, ସେସବୁ ପର କଥା। କିନ୍ତୁ ଏଇ ଯେଉଁ ଏକ୍ସପିରିଏନ୍ସ ରହିଲା କମ୍ପ୍ଲିଟ୍ ଟିମ୍ ସାଙ୍ଗରେ ଆଉ ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ, that was very memorable.
ଭାବ ଭିତରେ ଅନ୍ତର ଆଣିବାକୁ 2 ବର୍ଷ ଲାଗିଗଲା। ଭାବ ଭିତରେ ଭାବ ସେ ଅନ୍ତରଟାକୁ ଲୋକଙ୍କୁ ଦେଖିବା ପାଇଁ 2 ବର୍ଷ ଲାଗିଗଲା ଏବଂ ଏତେ ଯେଉଁ ପରିଶ୍ରମ ଆସିଥିଲା, ଆଜି ତାର ରେଜଲ୍ଟ ବାହାରିବ, କେତେ ଖୁସି ଆପଣ, କ'ଣ କହିବେ?
ବହୁତ ବହୁତ ଖୁସି। ଏମିତି ବହୁତ ଫିଲ୍ମ ଆସେ, ଏମିତି ବହୁତ ଫିଲ୍ମ ହୁଏ, ଯେଉଁଟାକି ବନା ହୁଏ, ବହୁତ ଭଲ ପାଇବାରେ ବନା ହୁଏ, କିନ୍ତୁ ସେଇଟା ରିଲିଜ୍ ନ ହେଇକି ରହିଯାଏ। ଆପଣ ଯଦି ଯେଉଁ ଲୋକମାନେ ସ୍ପେଶାଲି ଥିଏଟର ଦେଖିବା ପାଇଁ ବହୁତ ଭଲ ପାଆନ୍ତି, ଆଗରୁ ଆମର ଲିଟରେଚର୍ ଥିଲା, ତାପରେ ଥିଏଟର ହେଲା, ତାପରେ ଯାଇକି ଫିଲ୍ମ ହେଲା। ଏଇ ଯେଉଁ ଷ୍ଟେଜେସ୍ ଗୁଡ଼ା କ୍ରସ୍ କରିକି ହିଁ ଆମ ଫିଲ୍ମ ହଲ୍କୁ ଆମେ ଆସିଛୁ। ତ ଯେଉଁମାନେ ଥିଏଟରକୁ ବହୁତ ଭଲ ପାଆନ୍ତି, ତାଙ୍କୁ ନିହାତି ଭାବରେ ଏଇ ଫିଲ୍ମ ବହୁତ ଭଲ ଲାଗିବ। ଗୋଟେ ଏମିତିଆ କାହାଣୀ ଯେଉଁଟାକି I think ଏଇ ଯେଉଁ ତିନିଟା କ୍ୟାରେକ୍ଟର ଭିତରେ ସମସ୍ତେ ନିଜକୁ କେଉଁ ନା କେଉଁ କ୍ୟାରେକ୍ଟର ଭିତରେ ପାଇବେ। ଶ୍ରାବଣୀ କ୍ୟାରେକ୍ଟର ବିଷୟରେ ଯଦି କହିବି, ଗୋଟେ ଏମିତିଆ କ୍ୟାରେକ୍ଟର, ଏମିତିଆ ଚରିତ୍ର, ଯାହାର କ'ଣ କହିବି, ଯିଏ ଗୋଟେ ଏମିତିଆ ଭଲ ପାଇବାକୁ ରିସିଭ୍ କରିଛି, ଯେଉଁଟାକି ମୁଁ ଭାବେ କି ଆଜିକା ଡେଟ୍ରେ ସେମିତିଆ ଭଲ ପାଇବା ମେ ବି ଏକ୍ଜିଷ୍ଟ କରୁଥାଏ କି ନ କରିପାରୁଥାଏ। କିନ୍ତୁ କ'ଣ କହିବି, ଗୋଟେ ବହୁତ ହି ଏମିତିଆ ଗୋଟେ ଷ୍ଟୋରି ଯେଉଁଟାକି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ ଆଉ ସମସ୍ତଙ୍କୁ ଭଲ ଲାଗିବ।